ବାଇଗଣ ପକୋଡ଼ାର ରେସିପି। ଫାଷ୍ଟ ବେସନ ନେବା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ଗରମ ମସଲା, ଲୁଣ, ନମକ। ବାଇଗଣକୁ ଏମିତି ପତଲା ପତଲା କରି କଟ୍ କରିବେ। ତେଲ ଗରମ ହେଲା ପରେ ବାଇଗଣକୁ ପକାଇବା, ବେସନରେ ଡୁବାଇ ଫ୍ରାଏ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବର କରିବେ ନୂଆ ଥିବେ ତ ଚ୍ୟାନେଲରେ, କମେଣ୍ଟ କରିବେ କେମିତି ଭିଡ଼ିଓଟି ଲାଗୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ, ସେୟାର ବି କରନ୍ତୁ। ଏବେ ହେଇଗଲା ବାଇଗଣ ପକୋଡ଼ାର ରେସିପି ପ୍ରସ୍ତୁତ ହେଇଗଲା।